ଆଜି ଆମେ ଦେଖିବା ହେଲା, ଆମେ ସୁଜିରେ କେତେଟା ଆମେ ଯେତେବେଳେ ବାହାରୁ କିଣୁଛନ୍ତି ସବୁ ଗୁଲାବଜାମୁନ, କେତେ ଟଙ୍କା ପଡ଼ିଯାଉଛି, ଆମେ ଦେଖିବା ଆମେ ଘରେ କେତେଟା ବନେଇ ପାରୁଛନ୍ତି।
କଣ ଗୋଟିଏ କପରେ?
2 କପ୍, 2 କପ୍ ସୁଜିରେ ହେଲା।
କପ୍ ନୁହେଁ, ଛୋଟ ସାଇଜର ବାଉଲ।
ସେ ବାଉଲେ। ଆଉ ଏଇଟା ଦେଖିପାରୁଥିବେ, ସବୁ ମିଡିଲ କ୍ଲାସ ଫ୍ୟାମିଲିରେ ଏ ଗୋଟେ ଜିନିଷ ଆପଣ ଦେଖିବାକୁ ପାଇବେ। ଏଇଟା ୱେଷ୍ଟେଜ ଗୁଡା ୟୁଜ ଆମର ହେଇଯାଏ, ଏଟା ରିୟୁଜ ଆମେ କରିଦଉ, ସ୍ପ୍ରାଇଟ୍ ପିଇଦଉ ଆଉ ତା ବୋଟଲରେ ଆମେ ତେଲ ପୁରେଇ ରଖିଦଉ।
କେତେ ୟୁଜ କରୁଛ ଦେଖାଯାଉ।
କିଛି ତେଲ ଦେଇଦବା, ସୁଜି ପକେଇଦେଲେ। ସୁଜି ବେଶୀ ଗୋଲ୍ଡେନ କରିବା କିଛି ଦରକାର ନାହିଁ, ଖାଲି ଅଳ୍ପ ରହିବ ଗୋଲ୍ଡେନ। କ୍ଷୀର ଦେଇଦବା। କ୍ଷୀର ଦେଇକି ଯେମିତି ଜନ୍ତନ୍ତି, ଆମେ ତାକୁ ସେମିତି ଟିକେ ଜନ୍ତି ନେବା ପୁରା। ଜନ୍ତିକି ଯୋଉ ରଖିଥିବା ତାକୁ ପକେଇଦେଲେ। ଆମର ଏବେ ହେଇଗଲା, ତିଆରି ହେଇଗଲା ଆମର। ଟିକେ ସାଇଜ ଟିକେ ଡିଫରେଣ୍ଟ ଅଛି, ଲମ୍ବା ଅଛି, ଗୋଲ ଅଛି।
ଏବେ କଣ କରୁଛ?
ଏବେ ଆମେ କଢେଇ ଗରମ କରିକି ତାକୁ ଆମେ ଛାଙ୍କି ଦବା। ତେଲକୁ ଆମେ ଗରମ କରି ପକେଇବା। ଗରମ କରି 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 ତା ମୁଣ୍ଡ ଖରାପ କରିଦବା। ହେଲା ପାଣି ତମେ ଶିରା କରିବା ପାଇଁ ଛାଡ଼ିଦବା। ଯାହା ହେଇଯିବେ ସବୁ ଶିରାରେ 10 ମିନିଟ୍ ପାଇଁ ଢାଙ୍କି ଦବା। ହୁଁ।
ହେଇଗଲା।
ବଢିଆ ହେଇଛି। ବଢିଆ ହେଇଛି।